ଅଟାଙ୍କଗୁଡ଼ା ନିକଟରେ ଭୁଷୁଡ଼ିଲା ପୋଲ, ଖସିଲା ଦୁଇଟି କାର, ୭ ଉଦ୍ଧାର। କଳାହାଣ୍ଡି ଜିଲ୍ଲାରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଭାଙ୍ଗିଲା ପୋଲ, ଠିକାଦାର ଯନ୍ତ୍ରୀ ମାଲେମାଲ, ଜନତା ବେହାଲ। ଭବାନୀପାଟଣା ନିକଟ ଆତଙ୍କଗୁଡ଼ାରେ କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରୁ ଥୁଆମୂଳ ରାମପୁରକୁ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତାର ଅଟାଙ୍କଗୁଡ଼ା ନିକଟରେ ଥିବା ଏକ ପୋଲ ଭୁଶୁଡ଼ି ପଡ଼ିଛି। ସେହି ସମୟରେ ଭବାନୀପାଟଣାଠାରୁ ଥୁଆମୂଳ ରାମପୁର ପଟକୁ ଆସୁଥିବା ଅନ୍ୟ ଏକ କାର ପୋଲ ତଳକୁ ଖସି ପଡ଼ିଥିଲା। ଦୁଇଟି କାରରେ ବସିଥିବା ୭ ଜଣ ଉଦ୍ଧାର ହୋଇ ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହି ପୋଲରେ ସ୍ଥାୟିତ୍ୱ ନେଇ ବହୁ ଦିନରୁ ଅଭିଯୋଗ ହୋଇ ଆସିଥିଲା, ହେଲେ ସମ୍ପୃକ୍ତ ବିଭାଗ ଧ୍ୟାନ ଦେଇନଥିଲେ। ପରିମାଣ ସ୍ୱରୂପ ଆଜିର ଦୁର୍ଘଟଣା ହୋଇଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।